ନମସ୍କାର। ସକାଳୁ 6:30ରୁ ଉଠିକି ଆମେ ଯାଇଥିଲୁ ଚିଙ୍ଗୁଡ଼ି
ଚିଙ୍ଗୁଡ଼ି ଆଣିବା ପାଇଁ। ଆଉ ଚିଙ୍ଗୁଡ଼ି ତ ମିଳିଲାନି। ମାନେ ଯେତେବେଳେ ଗଲୁ, ମାନେ ମାଛ ମାର୍କେଟରେ ମାଛ ମାନେ ବାଲା ହିଁ ନାହିଁ।
ଆସୁଥିଲା ଜଷ୍ଟ ସେଇ ସମୟରେ।
ମାନେ ଆମେ କେତେ, ଆମେ ଏତେ କାଙ୍ଗାଳିଆ, ମାନେ ଏତେ କାଙ୍ଗାଳିଆ, ଆମେ ଖାଇବାକୁ ମାନେ କୋରିଆଟରେ ଉଠିକି ଯାଇଛୁ। ଦିନେ ଉଠିନୁ ଯେ ଏମିତି ଖାଲିଟାରେ ପାଠ ପଢ଼ିବା ପାଇଁ କି ଚାଲିବା ପାଇଁ, ଚିଙ୍ଗୁଡ଼ି ଖାଇବା ପାଇଁ କିନ୍ତୁ ଯାଇଛୁ। ମାଛ ତ ବାଲା ତ ଆସୁଥିଲା। ଏକାରିଆ ଟାଇମ୍ରେ ଗୋଟେ ପଛପଟରେ ଦେଖିବ ଘ କିନ୍ତୁ ସାଉଣ୍ଡ କରୁଛନ୍ତି। ତାପରେ ଆମେ କ'ଣ କଲୁ, ଯେହେତୁ ଚିଙ୍ଗୁଡ଼ି ଆମକୁ ମିଳିଲା ନାହିଁ, ଆଉ ଟହଲ ମାରିକି ଆମେ ଟିକେ ଆଜି ଗୋଟେ ଦିନ ପାଇଁ ଆମେ ଟିକେ ମର୍ଣ୍ଣିଂ ୱାକ୍ ପଳେଇଲୁ।
ଟହଲ ମାରିକି
ଆସିକି ଫେରିଲା ବେଳକୁ ଯାଉ ଆମେ ଭାଗ୍ୟ ଆମେ ଭାବିଲୁ ଚିଙ୍ଗୁଡ଼ି ମିଳିବନି।
ସବୁଠି ବଡ଼ କଥା ହଉଛି ମୁହଁ ନ ଧୋଇକି ବି ପଳେଇଛୁ, କାଳେ କାଳେ ସରିଯିବ, କାହିଁକି ଏଇଠି ଏତେ ବି
ଏଇଠି ମାନେ 10ଟା 10:30 ବେଳକୁ ମାଛ ମାର୍କେଟରେ ମାଛ ବାଲା ଉଠିକି ପଳେଇଥିବ। ହାଏଷ୍ଟ ହଁ, ସ୍କୁଲ ଯିବୁ
ସ୍କୁଲ ଯିବୁ। 9:30ରେ।
ଓହୋ ହୋ, ମେନ୍ ରୋଷିଆ ପୁରା ଆଉ ବ୍ୟସ୍ତ ପୁରା ଅଲଗା ପ୍ରକାର।
ସେପଟୁ ଅମୃତାର ଡାକ ଶୁଣିକି ପଳେଇଛନ୍ତି।
ଆଉ ଏଇଠି ଆମର ଗୋଟେ ଫାଙ୍ଗୁଳି।
ଇଏ ହଉଛି ସବୁଠୁ ବେଶୀ କାମ କରୁଛି। ଏପଟୁ ନେଇକି ସେପଟେ ଦିଅ, ସେପଟୁ ନେଇକି ଏପଟେ ଦିଅ, ସବୁ କାମ। ଆଜି ପୁଣି ତାର ଟ୍ରେନିଂ ଅଛି, ଟ୍ରେନିଂ ଅଛି।
ଓସିଏଫ ଟ୍ରେନିଂ ବହି ବଦଳିଛି ତା ପାଇଁ, ସିଏ ଯିବ ଟ୍ରେନିଂ ନେବା ପାଇଁ।
ତାର ଟ୍ରେନିଂ ଯିବୁଟି।
ଫାଙ୍ଗୁଳି ମାଛ ମା ଝିଅ ପୁରା ଜୋରଦାର। ଦେଖିପାରୁଥିବେ, ଚିଙ୍ଗୁଡ଼ି ପୁରା ବଛା ଚାଲିଛି, କାରଣ ଆଜି ଆଇଟମଟା ହେଉଛି ପ୍ରୀତି ଦିଦିଙ୍କ ହାତରେ ସ୍ପେଶାଲ ପୋଇ ଚିଙ୍ଗୁଡ଼ି, ନା କ'ଣ କହୁଛ? ହଉ ହଉ, ବାଛ। ଆଉ ଏଠି ଆମର ପୋଇ, ସେଟା କ'ଣ ନାଲି ଆଳୁ, ସେଟା ପଡ଼ିବ, ପଡ଼ିବ ସେଟା।
ନାଲୁ ସେ ଦେଖିନାହାନ୍ତି, କାଟି ଦେଇଛନ୍ତି ଅନ୍ୟ ମଣିଷ, ସେ ଭିତରେ ଦେଖିନାହାନ୍ତି।
ନାଲି।
ସେଟା ଧୁଆ ହବ, ସେ ଦେଖି।
ହଁ, ସେଠି ବାଇଗଣ, ବାଇଗଣ ବୋ, ଆଉ କ'ଣ ଜହ୍ନି, ଆଳୁ, ପିଆଜ,
ସାରୁ।
ହଁ।
ନମକ କେତିକି?
ରହିଥା, ଏକାଥରେ ପକେଇବୁ ତା ଦେହରେ।
ଏମିତି ଡାଇରେକ୍ଟ?
ହଁ, ପକେଇ ଦବୁ।
ଯେ
ପକା।
ଆଉ କ'ଣ ପଚାରିଲା? ସେ କୋଉଠି ଅଛି? କଟକରେ ଅଛି ନା କୋଉଠି ଅଛି?
ଇଏ କାହିଁକି ପଚାରୁଛି? ମୁଁ କହିଲି ସେଇ ଯିଏ ଭାଇ ମୋ କତିରେ ଆସି ପ୍ରଣାମ କଲେ ସେ।
ଆଉ ୟାର ପୁଅ ହେଲା।
ସସ୍ମିତା ପଣ୍ଡା।
ସସ୍ମିତା ପଣ୍ଡା।
ସସ୍ମିତା ପଣ୍ଡା ସେଇ ଯୋଉ ଝିଅଟା ବା।
ଭଦ୍ରକ ଭଉଣୀ।
ହଁ।
ତା ଭଉଣୀ ଯାଉଥିଲା ଆମ ସାଙ୍ଗରେ।
ସେକେଣ୍ଡ ହେଇଥିଲା କ'ଣ ବା?
ହେଲାଣି ତା ଛୁଆ।
ସେକେଣ୍ଡ ହେଇଥିଲା କ'ଣ?
ଏଇ କେମିତି ହେଲା କୁହନ୍ତୁ?
ପୁରା ବଢ଼େଇଛୁ ନା, ଟାଇମ୍ ଲାଗିବ। ଆଉ ସେ ଆମର ସକାଳୁ 7:30 ବେଳୁ ଯାଇକି ଦୋକାନ ଖୋଲା ହେଇନି, ଆମେ ଯାଇକି ବହେ ବୁଲିକି ଚିଙ୍ଗୁଡ଼ି ଖାଇମୁ ବୋଲି, ଚିଙ୍ଗୁଡ଼ି ପୋଇ ଖାଇମୁ ବୋଲି ଯାଇକି ବୁଲିକି ସେ ପୁଣି ଖାଇକି ସ୍କୁଲ ଯିବୁ।
ଦୋକାନ ଖୋଲା ହେଇନି।
ଏଇ କ'ଣ ଗୋଟେ ଛାଡ଼ିଦେଲାନି ସେଠି ଟମାଟୋ। ଚିଙ୍ଗୁଡ଼ି ପୋଇ ଖାଇବାରେ ପୁରା ଅଲଗା ପ୍ରକାର ନିଶା, କାରଣ ପ୍ରୀତି ଦିଦି ଥରେ ରାନ୍ଧିଥିଲେ, ବହୁତ ବଢ଼ିଆ ରାନ୍ଧିଥିଲେ। ସେଥିପାଇଁ ଆଜି ପୁରା ଆଜି ଖାଇବୁ, ନହେଲେ ଆମେ ସ୍କୁଲ ଯିବୁନି, କାନ୍ଦିକି ଗଡ଼ିବୁ। ବୁଲି ବୁଲି ସକାଳୁ ଯାଇକି ଚିଙ୍ଗୁଡ଼ି ଧରିକି ଆସିଲୁଣି। ଷ୍ଟାର୍ଟ କର। ଇଏ ହେଉଛି ଦେଖିପାରୁଥିବ ଆମର ଟହଲିଆ। ଆଜି ଯୋଉ ଚିଙ୍ଗୁଡ଼ି ପୋଇ ହବ, ସେଥିରେ ଇଏ ହେଉଛି ଆମର ମେନ୍ ଟହଲିଆ। ସେ ଖାଲି ଏପଟକୁ ଯାଉଛି, ସେପଟକୁ ଆସୁଛି। ଇଏ ଆମର ମେନ୍ ରୋଷିଆ, ଇଏ ହେଡ୍ ରୋଷିଆ ଆସିକି।
ହେଡ୍ ରୋଷେଇଆ ଦୀର୍ଘ 6-7 ମାସ।
ମାନେ ଫୁଲ ଦେଇଦେ।
ଫୁଲ ଦିଆ ହେଇଯିବ। ଦୀର୍ଘ 7 ମାସ ଅପେକ୍ଷା ପରେ ଆଜି।
ଇଏ ଗୋଟେ ବଡ ରୋଷିଆ।
ହଁ, କିଏ ଖାଉଛି କି?
ନା ନା, କମ ରାଗ କର।
ସେ ଆଉ କଣ ଲଙ୍କା ପକେଇବ କି? ଛାଡ଼ିଦେ, ଛାଡ଼ିଦେ, ସେ ସେମିତି ଯାଉ।
ତାପରେ ହେଇଗଲାଣି, ହେଇଗଲାଣି। ଏବେ ଖାଲି ତେଲ ଗୁଡ଼ା ଜରି ହବ ୟା ଦେହରେ।
ବୋଉ, ପାଣି କାଇଁ? ଟମାଟୋ ଦିଅ।
ଖାଲି ଜରି ହବ ଆଉ।
ହଁ ବା, କରିଦବା। ପିଆଜ ଦେଇନ?
ନା ନା, ପିଆଜ ନିରାମିଷ ରୋଷିଆ, ଯାହାଙ୍କର କି ଟିକିଏ ବି ଆମିଷ ପ୍ରତି ଆସକ୍ତି ନାହିଁ। ଆଉ ଇଏ ତ ଆମର
ଚିଙ୍ଗୁଡ଼ି ପୋଇ।
ତାର ପାଡ଼ କାହିଁ ବାହାର କରୁଛ ମ? ସେ ସିଝିଗଲେ ତ ତରକାରୀରେ ହେଲା ଆଉ। ନା ମ, କିଛି ଦରକାର ନାହିଁ।
ଯୋଉଟା ଘୋଡ଼ା ହବ ସେଇଥିରେ ରଖିଦିଅ।
କେତେ ବ୍ୟସ୍ତ ବିବ୍ରତ ସମସ୍ତେ। ଇଏ ପଳଉଛି ତେଲ ନେଇ ଆସିଛି, ସିଏ ପଳଉଛି ଏଟା ନେଇ ଆସିଛି।
ମୁଁ ପୁଣି ନେବି, ସିଆଡ଼େ ପକେଇବି ତରକାରୀ।
କ'ଣ ପଇଲା? ସୋରିଷ ବାଟଣ। ଆଉ ସେଗୁଡ଼ା କେତେବେଳେ ସନ୍ତୁଳା ହେବ ପୋଇଟା?
ଏକାଥରେ ପଡ଼ିବ। ହେଭି ରୋଷେଇଆ ତମ, ମାନେ ଆମେ ଡରା ଡରି ନାହିଁ କଣ ହବ, ସବୁ ପଡ଼ିବ।
ଛିଙ୍କ ପଇଲା। ବୋଉ ଆଜି ଟହଲିଆ।
ବୋଉ ଆଜି ଅନେଇ।
ବୋଉ ଆଜି ଟହଲିଆ ହେଇଛୁ ନା ଲୋ ବୋଉ?
ଅଧା ସିଝେଇକି ପରେ ପକେଇ ଦିଅନ୍ତୁ ନା ପରିବାର
ଖାଲି ହା ହା, ଘର ଖାଲି ହା ହା ପୋଇ ଚିଙ୍ଗୁଡ଼ି। ଆহ! ତମ ସ୍ୱାମୀ ପାଖକୁ ଛଡ଼ା ହବ। ଦେଖ, ତମକୁ କରିକି ଦେଲେନି, ଆମକୁ କରିକି ଦଉଛନ୍ତି।
ଆଉ ଦେବି ନେଇ ପରା।
ଲଙ୍କା ଗୁଣ୍ଡ ପକେଇଲେ।
କଣ ନାହିଁ।
ଝୋଳ হবে ୟା ଚଡ଼ଚଡ଼ି হবে?
ଚଡ଼ଚଡ଼ି ହେବେ।
ଆଉ ତାହେଲେ ଆମେ ଖାଲି ଚଡ଼ଚଡ଼ି ଲଗେଇ ଖାବେ? ଚଡ଼ଚଡ଼ି ଲଗେଇ କେମିତି ଖାଇବା ଯେ?
ଡାଲି ଟିକେ କରିଦେଇଥିଲେ ଭଲ ହେଇଥାନ୍ତା। ମୁଗ ଡାଲି ପ୍ରେସର ମାରିଦେବା। କେସମ ଡାଲିଟା ଲାଗିବ, ମୋର ତ ହେଇଗଲାଣି ଏଇ ଡାଲି ବସେଇଦବା।
ଇଏ କଣ?
ପଡ଼ିଛି ପୋଇ, ବାଇଗଣ, ଆଉ କ'ଣ ବୋଉ? ଆଉ ସାରୁ, ଉଲକୋବି, ଏତିକି ଜିନିଷ ପଡ଼ିଛି ଆ ଦେହରେ। ଏଇଟା ଉଲକୋବିଟା ଏବେ ଆସିଲା। ପକା ପକା ପକା, ଜହ୍ନି ଫନି ଗୁଡ଼ା ୟା ଦେହରେ ପଡ଼ିବ। ହେଲା ଆଉ ଖାଲି ଶୁକୁ ଶୁକିଆ କରିଦଉନ।
ଟିକେ
ଆଉ ତାହେଲେ ଖାଇହବ।
ଟିକେ ଝୋଳଝୋଳିଆ ରଖ।
ହଁ, ଝୋଳଝୋଳିଆ ଟିକେ ରଖିବା। ପୁରା ଶୁଖିଲା କରିଦେଲେ। କାହିଁକି, ସମାପିକା ତରକାରୀ ବି ବଢ଼ିଆ ଲାଗେ ମୋତେ। ପୋଇ ଆଳୁ ସାରୁ ତରକାରୀ ବି ବଢ଼ିଆ ଲାଗେ। ନିରାମିଷ ସ୍ପେଶାଲ, ଆମିଷ ସ୍ପେଶାଲ। ଦେଖ।
ଆମର ଏଇଠି ଚିଙ୍ଗୁଡ଼ି ଭଜା ହେଇଥିବା ଅଛି, ଆମେ
ରୁ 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 ରୁ।
ସେଇଥିପାଇଁ ସାଧା ଅଲଗା।
ଏବେ ପଡ଼ିଲା ଚିଙ୍ଗୁଡ଼ି। ହଁ, ପକେଇ ପକା।
ବୋଉ ଦେଖ, ଯାଇ ପକେଇକି।
ମୁଁ ଜାଣିନି ତମେ କେତେ ପକେଇବ, ତମେ ତ ନାହିଁ।
ଆଁ?
ଆଣ୍ଟି ତମେ ଯେତିକି ପକେଇବ।
ର, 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 ର। କ'ଣ ବାସିବ ନା? ହୁଁ, ସେଇଥିପାଇଁ ପକେଇଛନ୍ତି ଆଉ।
ସେଇଟା ଆସିବ, ବଢିଆ ଆସିବ। ଏ ଅଧା ସିଝିଗଲେ ତାପରେ କୋବି ପତ୍ର ପକେଇବ। ହେଇଛି।
ଥାଉ, ଏବେ ଢଙ୍କେଇ ଦେ। ନା ମ, ହେଇଯିବ। ବହୁତ ସାରା ପରିବା ପଡ଼ିଛି। ଏଠି ଘାଣ୍ଟୁନୁ। ଦେଖିଲୁ, ଆଳୁ ସିଝିଲାନି ନା ବୋଉ? ନା, ଆଉ ଟିକେ ସିଝିବ। ଢଙ୍କେଇ ଦେ ତାହେଲେ, ଟିକେ ଅଧିକ ସିଝା ଖାଇବ। ଏଇଟା ଆଉ ଭାତ ଆଜିର ଆଇଟମ୍ ବୋଉ। ହଁ। ରେଡି। ଏବେ ଆମର ବଢ଼ା ହେଉଛି, ଖାଇ ଖୁଆଇକିନି ଯିମୁ ଆମେ ରୁସୁକୁଲୁ।
ଫ୍ୟାନ୍ ଦେଇଦିଅ, ଫ୍ୟାନ୍ ଦେଇଦିଅ।
ଥାଉ, ସେତିକି ଆଣି ତାକୁ ଗରମ। ସେଟା ମୋର ବଢ଼ା ହେଉଛି। ଏଇଟା ଆମର ତରକାରୀଟା।
ଥଣ୍ଡା ହେଇଦବୁ ନା?
ଦେଇ ସାରିଲୁ, ଏବେ ସ୍କୁଲ ଚାଲିଲୁ। ବହୁତ ତାର ରହିଲା ନା କ'ଣ କହୁଛୁ? ହଁ, ଏବେ ସ୍କୁଲ ଆମେ। ହଁ, ଚାଲ ଚାଲ ଚାଲ। ଦିଦି ଆସ, ଦିଦି ଆସ। ଲୋ ଆସ, ଲେଟ୍ ହୋଇଗେছে।
ବ୍ୟାଗ ନେଲୁନୁ?
ଟିଫିନ।
ମୋଟରୁ 9:50ରେ ଛାଡ଼ିବ।
ହଁ, ତମେ ଜାଣିଥିଲ। ଟାଇମ୍ ଟେବୁଲ ନାହିଁ ତାର, ସେ କେତେବେଳେ ଛାଡୁଛି। ଇଏ ଆମେ ଯାଉଛୁ ସ୍କୁଲ, ଆମେ ଯାଉଛୁ ସ୍କୁଲ ଯାଉଛୁ। କାଲିଠାରୁ ଖାଲି କୁଲୁରୁଛି ସିଏ। ହଉ, ଆମେ ଯାଉଛୁ ଦିଦି।
ଚାଲ, ଦୌଡ଼ ଦୌଡ଼ ଦୌଡ଼, ଟାଇମ୍ ଅପ୍। ଅଭିମୁଖେ ଆମ ଯାତ୍ରା। ମୁଁ ତ ସ୍କୁଲ ଯିବି, ବାକି ପ୍ରୀତି ଦିଦି ଆଉ ଶିବାନୀ ତାଙ୍କର ଟ୍ରେନିଂ, OCF training. ଏଇ ହର୍ନ ମାରିଲା ବସ୍, ହରର ମାରିଲା। ଆମେ ବସ୍
ମିସ୍ କରିଛି।
ମିସ୍ କରି ଗଲୁ। ଯେତେ ବ୍ୟସ୍ତ ହେଇକି ଦୌଡ଼ିଲେ କ'ଣ, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିଲି, ବସ୍ ଫେଲ୍।
ଆଇଁଷ ଫାଇଁଷ କରିବାକୁ ଇଏ ଟିକେ।
ଓ ସ୍କୁଲ ଟାଇମ୍ ଠିକ୍ ନାହିଁ। ରବିବାର ତ ତମେ ଖାଇବନି, ବୋଉ ଖାଇବନି, ଆଉ କୋଉ ବର୍ଷକର ଥରେ ଅଲଗା ଦିନରେ ଛୁଟି ମିଳିବ। ହଁ,